କଟକ କାଠଯୋଡ଼ି ନଦୀ ରିଙ୍ଗ ରୋଡ ପୁରୀଘାଟ ଥାନା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ଇଲେକ୍ଟ୍ରିକ କାର୍ ଦ୍ରୁତଗତିରେ ଆସି ବିଦ୍ୟୁତ୍ ଟ୍ରାନ୍ସଫର୍ମର ସହିତ ଧକ୍କା ଦେଇ ରାସ୍ତାରେ ସ୍କୁଟରରେ ଯାଉଥିବା ଏକ ମହିଳା ତାଙ୍କର ଦୁଇ ଝିଅକୁ ଧକ୍କା ଦେବା ଫଳରେ ଆହତ ହୋଇଛନ୍ତି। ଦୀର୍ଘ ଏକ ଘଣ୍ଟା ଧରି ରାସ୍ତା ଜାମ୍ ରହିଥିବା ବେଳେ ସ୍ଥାନୀୟ ଯୁବକ ଏହି କାରକୁ ଟେକି ଟେକି ରାସ୍ତା ପାଖରେ ରଖିଥିଲେ। ଖବର ପାଇ ସ୍ଥାନୀୟ ପୋଲିସ ପହଞ୍ଚି ମଦ୍ୟପ ଗାଡ଼ି ଡ୍ରାଇଭରକୁ ପୋଲିସ ଥାନାକୁ ନେଇ ଆହତମାନଙ୍କୁ ମେଡିକାଲ ପଠାଇଛନ୍ତି। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ପହଞ୍ଚି ଆକ୍ସିଡେଣ୍ଟ ଟ୍ରାନ୍ସଫର୍ମରରୁ ନିର୍ଗତ ଅଏଲକୁ ବନ୍ଦ କରିବା ପାଇଁ ଲାଗି ପଡ଼ିଛନ୍ତି। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।